ବାବା। I'm sorry ବାବା, ମୁଁ ଏ ବାହାଘର ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲିନି ବାବା। ତା ନ ହେଇଥିଲେ ଆଜି ମୁଁ ଏତେବେଳକୁ ଆପଣଙ୍କ ନାତି ନାତୁଣୀ ସହିତ ମିଶି ସେ ଘରେ ସମସ୍ତଙ୍କ ସହ ରହୁଥାନ୍ତି।
ତୁ କାନ୍ଦନି ମା, ତୋର ଏଥିରେ କିଛି ବି ଭୁଲ ନାହିଁ। ତୁ କାଲି ଯେମିତି ମୋର ବୋହୂ ହେଇଥିଲୁ, ଆଜି ବି ଠିକ୍ ସେମିତି ମୋର ବୋହୂ ହେଇ ଅଛୁ। ବୋହୂ କାହିଁକି, ତୁ ମୋ ଝିଅ। ତୋର ସନ୍ତାନ ଯୋଉଠି ବି ଥିଲେ ମୁଁ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି। ଆଜି ବି ତୁ କେବେ ଏକା ନୁହଁ ମା, ତୋ ସାଙ୍ଗରେ ଆମେ ସମସ୍ତେ ଅଛୁ। ତୁ ଜମା ଚିନ୍ତା କରନି ପଲ୍ଲବୀ, ତୋର ଆଉ ତୋ ଛୁଆର ଯାହା ବି ଖର୍ଚ୍ଚ ବାର୍ଚ୍ଚ ହବ ଆଉ ତୁମର ଯତ୍ନ ସବୁ ମୁଁ ନେବି। ତୋ ଛୁଆର ତା ଜୀବନରେ ଆଉ କୌଣସି କଥାରେ ବି ମୁଁ ଅଭାବ ହେବାକୁ ଦେବିନି।
ଆପଣ ଏକଥା କହିଲେ ସେତିକି ମୋ ପାଇଁ ଯଥେଷ୍ଟ ବାବା, କିନ୍ତୁ ମୁଁ କେବେ କାହା ଉପରେ ନିର୍ଭର ହେଇ ରହିବାକୁ ଚାହୁଁନି। ମୋ ଛୁଆକୁ ମୁଁ ନିଜେ ବଡ଼ କରିବି, ତା ଦାୟିତ୍ୱ ମୁଁ ନିଜେ ନେବି।
ମୁଁ ଜାଣିଛି ତୁ ପାରିବୁ, କିନ୍ତୁ ଏବେ ଏସବୁ କଥା ତୋ ମନକୁ ଆଣନି। ଏସବୁ କଥା ଆମେ ପରେ ଆଲୋଚନା କରିବା, ହେଲା? ଆଚ୍ଛା, ମତେ ଏବେ କହ, ତୁ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ରହିବୁ କୋଉଠି?
ମୁନମୁନ ଘରେ।
କ'ଣ ହେଲା, ତୁ ମୁନମୁନ ଘରେ ରହିବୁ? ହେଲେ କାହିଁକି? ଆଦର୍ଶ ତତେ ଏଠିକି ନବା ପାଇଁ ଆସିଥିଲା, ତୁ ତା ସହିତ ନ ଯାଇକି ତୁ ତାକୁ ଫେରେଇ ଦେଲୁ କାହିଁକି? ପଲ୍ଲବୀ, ତୁ କ'ଣ ଜାଣିନୁ ଆଦର୍ଶ ତତେ କେତେ ଭଲ ପାଏ?
ସାନମା, ଏବେ ଆପଣ ବି ଆଦର୍ଶଙ୍କ ଭଳିଆ କଥା ହେବା ଆରମ୍ଭ କଲେଣି। ଆଦର୍ଶ ସିନା ବୁଝିବାର ନୁହନ୍ତି, କିନ୍ତୁ ଆପଣ ତ ବୁଝିବାର। ଆପଣ କ'ଣ ଜାଣିନାହାନ୍ତି ଆଦର୍ଶଙ୍କର ଏବେ ଆଉ ଗୋଟେ ଝିଅ ସହିତ ବାହାଘର ହେଇସାରିଛି? ତେଣୁ ଏବେ ମୁଁ ଆଉ ସେ ଘରକୁ ଫେରିବା ସମ୍ଭବ ନୁହେଁ। ମୁଁ ରୂପସା ନୁହେଁ ସାନମା, ଯିଏକି ବାରମ୍ବାର ଆଦର୍ଶଙ୍କ ପଛରେ ପଡ଼ିବ। ମୋ ପାଇଁ ବାହାଘର କୌଣସି ମଜାକ ନୁହେଁ।
ନାଇଁ ପଲ୍ଲବୀ, ତୁ ଏମିତି କହନି, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ବିନୋଦ, ତମେ ତ ପଲ୍ଲବୀକି ରାଜି କରାଅ।